ଏକ ସମୟର କଥା, ଏକ ଗଭୀର ଏବଂ ସୁନ୍ଦର ଜଙ୍ଗଲ ମଧ୍ୟରେ ଥିଲା ଏକ ବିଶାଳ ଆମ୍ବ ଗଛଟିଏ। ସେହି ଗଛଟି କେବଳ ଗଛ ନୁହେଁ, ଏକ ଛୋଟ ପକ୍ଷୀ ଗାଁ ପରି ଥିଲା। ସକାଳ ସୂର୍ଯ୍ୟର ପ୍ରଥମ କିରଣ ପତ୍ର ମଧ୍ୟରୁ ଝରି ଚକଚକ କରୁଥିଲା ଏବଂ ସେହି ସମୟରେ ପକ୍ଷୀମାନଙ୍କର ମଧୁର କୁହୁ କୁହୁ ସ୍ୱରରେ ସମସ୍ତ ଜଙ୍ଗଲ ମନମୁଗ୍ଧ ହୋଇଯାଉଥିଲା। ସନ୍ଧ୍ୟାବେଳେ ସମସ୍ତେ ନିଜ ଦିନର କାହାଣୀ ପରସ୍ପରକୁ ଶୁଣାଉଥିଲେ ଆଉ ଶାନ୍ତିରେ ଘୁମଉଥିଲେ। ସେହି ଗଛରେ ଥିଲା ଏକ ଛୋଟ ଶୁଆ ଚିନୁ। ଛୋଟ ହେଲେ ମଧ୍ୟ ତାର ମନ ବହୁତ ବଡ଼ ଥିଲା। ସେ ବହୁତ ପରିଶ୍ରମୀ ଏବଂ ଚିନ୍ତାଶୀଳ ଥିଲା। ପ୍ରତିଦିନ ସକାଳେ ସେ ଅନ୍ୟ ପକ୍ଷୀମାନେ ଉଠିବା ପୂର୍ବରୁ ଉଠି ଯାଉଥିଲା ଏବଂ ତୃଣ, ଛୋଟ ଘାସ, ପତ୍ର ଆଣି ନିଜ ଘରକୁ ଆଉ ମଜବୁତ କରୁଥିଲା, ଖାଇବା ସଂଗ୍ରହ କରୁଥିଲା। ସେ ଭାବୁଥିଲା, ଜୀବନରେ କେବେ କ'ଣ ହେବ ଜଣାଯାଏ ନାହିଁ, ତେଣୁ ଆଗରୁ ପ୍ରସ୍ତୁତ ରହିବା ନିହାତି ଦରକାର। ସେହି ଗଛରେ ଥିଲା ଅନ୍ୟ ଏକ ଚଢ଼େଇ, ମୀନା। ମୀନାର ସ୍ୱର ବହୁତ ମଧୁର ଥିଲା। ସେ ଦିନସାରା ଗୀତ ଗାଉଥିଲା ଆଉ ସମସ୍ତଙ୍କୁ ମନୋରଞ୍ଜନ କରୁଥିଲା। କିନ୍ତୁ ସେ ବହୁତ ଅଳସୁଆ ଥିଲା। ନିଜ ଘର ବନାଇବା ପାଇଁ ସେ କେବେ ଚେଷ୍ଟା କରୁନଥିଲା। ସେ ଭାବୁଥିଲା, ଆଜି ଆନନ୍ଦ କରିବା ଦରକାର, କାଲି କ'ଣ ହେବ ତାହା ପରେ ଦେଖାଯିବ। ଏକ ଦିନ ସକାଳେ ଯେତେବେଳେ ଚିନୁ ତୃଣ ଆଣୁଥିଲା, ମୀନା ଗଛ ଉପରେ ବସି ଗୀତ ଗାଉଥିଲା। ସେ ଚିନୁକୁ ଦେଖି ହସି କହିଲା, "ଚିନୁ, ତୁ ସବୁବେଳେ କାମ କରୁଛୁ, ଏତେ କଷ୍ଟ କାହିଁକି? ଆସେ ନା, ମୋ ସହିତ ଗୀତ ଗା, ଆନନ୍ଦ କର, ମଜା କର।" ଏହା ଶୁଣି ଚିନୁ ସାମାନ୍ୟ ହସି କହିଲା, "ମୀନା, ଆନନ୍ଦ ନିଶ୍ଚୟ ଭଲ କଥା, କିନ୍ତୁ ଆମେ ଆଗରୁ ପ୍ରସ୍ତୁତ ହେଲେ ପରେ ଦୁଃଖ ନଥାଏ।" ମୀନା ହସି କହିଲା, "ତୁ ବହୁତ ଭାବୁଛୁ, ଜୀବନକୁ ସହଜରେ ନେବା ଦରକାର।" ଏପରି ଭାବରେ ଦିନ ପରେ ଦିନ ବିତି ଚାଲିଲା। ଚିନୁ ପରିଶ୍ରମ କରୁଥିଲା ଆଉ ମୀନା ମଜା କରୁଥିଲା। ଏକ ଦିନ ଅପରାହ୍ନ ସମୟରେ ଆକାଶ ହଠାତ୍ ଅନ୍ଧାର ହୋଇଗଲା। ପ୍ରଚଣ୍ଡ ଘଡ଼ଘଡ଼ି ଶବ୍ଦ ଶୁଣାଯାଉଥିଲା। ବହୁତ ଜୋରରେ ପବନ ପ୍ରବାହିତ ହେବାକୁ ଲାଗିଲା। ପକ୍ଷୀମାନେ ଭୟଭୀତ ହୋଇ ନିଜ ଘରକୁ ଫେରିଯିବାକୁ ଲାଗିଲେ। କିଛି ମୁହୂର୍ତ୍ତ ପରେ ଭୟଙ୍କର ବାତ୍ୟା ଆସିଲା। ବର୍ଷା ଜୋରରେ ପଡ଼ୁଥିଲା। ଗଛ ହଲି ଉଠୁଥିଲା, ଶାଖାଗୁଡ଼ିକ ଭାଙ୍ଗି ପଡ଼ୁଥିଲା। ଯେଉଁ ପକ୍ଷୀମାନେ ମଜବୁତ ଘର ବନାଇଥିଲେ, ସେମାନେ ସୁରକ୍ଷିତ ଥିଲେ, କିନ୍ତୁ ଯେଉଁମାନେ ଆଳସ୍ୟ କରିଥିଲେ, ସେମାନେ ବିପଦରେ ପଡ଼ିଗଲେ। ମୀନା ବହୁତ ଭୟ ପାଇଲା। ସେ ଏପଟୁ ସେପଟୁ ଉଡ଼ିବାକୁ ଲାଗିଲା, କିନ୍ତୁ କେଉଁଠି ରହିବାକୁ ସୁରକ୍ଷିତ ଜାଗାଟିଏ ପାଇଲା ନାହିଁ। ତାପରେ ସେ ଭୟଭୀତ ସ୍ୱରରେ କହିଲା, "ହାୟ, ମୁଁ ଘର ବନାଇ ନାହିଁ, ଏବେ କେଉଁଠିକୁ ଯିବି? କେଉଁଠି ରହିବି?" ବର୍ଷାରେ ସେ ଭିଜି ଯାଉଥିଲା। ଥରେ ଥରେ ବତାସ ବା ତାକୁ ଦୋହଲାଇ ଦେଉଥିଲା। ଏହି ସମୟରେ ଚିନୁ ତାକୁ ଦେଖିଲା। ସେ ତୁରନ୍ତ ଡାକିଲା, "ମୀନା, ଏଠାକୁ ଆସେ, ଡେରି କରନି।" ମୀନା ଦୁଃଖରେ ଏବଂ ଭୟରେ ଚିନୁ ଘରକୁ ଆସିଲା। ଘରଟି ଛୋଟ ଥିଲା, କିନ୍ତୁ ବହୁତ ମଜବୁତ ଏବଂ ସୁରକ୍ଷିତ ଥିଲା। ବାତ୍ୟା ଦୀର୍ଘ ସମୟ ଚାଲିଲା। ଭିତରେ ଦୁଇ ଜଣ ଶାନ୍ତିରେ ବସିଥିଲେ। ଚିନୁ ମୀନାକୁ ସାନ୍ତ୍ୱନା ଦେଉଥିଲା, ଭୟ କରନି, ସବୁ ଠିକ୍ ହୋଇଯିବ। କିଛି ସମୟ ପରେ ବାତ୍ୟା ଶାନ୍ତ ହେଲା। ଆକାଶ ଖୋଲିଗଲା। ପକ୍ଷୀମାନେ ଆସ୍ତେ ଆସ୍ତେ ବାହାରିଲେ। ମୀନା ଆଖିରେ ଲୁହ ନେଇ କହିଲା, ଚିନୁ, ମୁଁ ବହୁତ ଭୁଲ କରିଥିଲି। ମୁଁ କେବେ ପରିଶ୍ରମ କରିନଥିଲି। ସେଇଥିପାଇଁ ଆଜି ଏତେ ଦୁଃଖ ପାଇଲି। ତୁ ମୋତେ ବଞ୍ଚାଇଲୁ। ଚିନୁ ହସି କହିଲା, ମିତ୍ରତା ମାନେ ସବୁ ସମୟରେ ସହଯୋଗ କରିବା। ଏବେ ତୁ ଶିଖିଗଲୁ, ଏହା ହିଁ ହେଉଛି ସବୁଠୁ ବଡ଼ କଥା। ସେହି ଦିନଠାରୁ ମୀନା ଆଳସ୍ୟ ଛାଡ଼ିଦେଲା। ସେ ନିଜ ଘର ବନାଇବାରେ ଲାଗିଗଲା। ଚିନୁ ମଧ୍ୟ ତାକୁ ସହଯୋଗ କଲା। କିଛି ଦିନ ପରେ ମୀନାର ଏକ ସୁନ୍ଦର ଓ ମଜବୁତ ଘର ତିଆରି ହୋଇଗଲା। ସେ ଏବେ ଗୀତ ଗାଇବା ସହିତ କାମ ମଧ୍ୟ କରୁଥିଲା। ସେ ଅନ୍ୟ ପକ୍ଷୀମାନଙ୍କୁ ସର୍ବଦା କହୁଥିଲା, କେବଳ ଆନନ୍ଦ ନୁହେଁ, ପରିଶ୍ରମ ମଧ୍ୟ ଦରକାର, ତେବେ ଜୀବନ ସୁନ୍ଦର ହେବ। ଏଭଳି ସେହି ଆମ୍ବ ଗଛରେ ପୁଣି ଆନନ୍ଦ ଫେରିଆସିଲା। କିନ୍ତୁ ଏବେ ସେହି ଆନନ୍ଦ ସହିତ ଥିଲା ଜ୍ଞାନ ଓ ଦାୟିତ୍ୱ। ଏଥିରୁ ଆମେ ଶିଖିଲେ ଯେ କେବଳ ଆନନ୍ଦରେ ଜୀବନ ନୁହେଁ, ପରିଶ୍ରମ ଓ ପ୍ରସ୍ତୁତି ହିଁ ସତ୍ୟ ସୁରକ୍ଷା ଦେଇଥାଏ।